ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବା ଆଉ ଭିଡ଼ିଓଟା କେମିତି ହେଇଛି ନିହାତି କମେଣ୍ଟ ଦ୍ୱାରା ଜଣାବେ। ଆଜି ନା ଆମର ବାରିପଟେ ଥିଲା ଗୋଟେ ଆମ୍ବ ଗଛ। ତ ବହୁତ ଦିନରୁ କହୁଛି ଆମ୍ବ ତୋଳି ଦିଅ, ଆମ୍ବ ତୋଳି ଦିଅ ହଜବେଣ୍ଡ କେତେ ହଜବେଣ୍ଡ ଶୁଣୁନାହିଁ, ଶୁଣବାରେ କା ନେଇ କି ଆମ୍ବ ନେଇ ତୋଳିଦେବା। ଆଉ ସବୁ ଆମ୍ବ ମାନେ ନା ପାଚିକି ମାନେ ମିଟୁ ଖାଇକି ତଳେ ପଡ଼ିକି ହେଇଯାଉଛି ୱେଷ୍ଟ। ଆଜି ଭାବିନି ମୁଇଁ ଯାଇସି ତୋଳିମି, ମାନେ ଆଉ କହିକି କିଛି ଲାଭ ନେଇ ନା ଆଙ୍କେ କହିକି ମୁଇଁ ଆଜି ନିଜେ ଗୋଟେ ଲାଠି ଧରିକି ଯାଇକି ବାରିରୁ ମାନେ ଆମ୍ବ ଗଛରୁ ନା ଆମ୍ବ ତୋଳିକି ଆମ୍ବ ତୋଳୁଥିଲି। ତ ଭାବିଲି ମୁଁ ଟିକେ ଭିଡ଼ିଓ ବନାସି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରସି। ମୋତେ କହୁଥିଲେ ହଜବେଣ୍ଡ, ତୁମେ ନେଇପାର ଆମ୍ବ ତୋଳି। ତ ଆଜିକାଲି କିଛି ବି ଅସମ୍ଭବ ନେଇ ସିନା, ତ ମୁଁ କରିପାରମି। ତ ମୁଁ ଏଇଟା ନା ତାଙ୍କେ ଦେଖାବାର୍ ଲାଗି ଏକ ଭିଡ଼ିଓ ବନେଇଥିଲି। ଭାବିନି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରସି, ତ ସେୟାର କରୁଛି, ନିହାତି ଭାବରେ ଦେଖିବେ। ଆଉ ନା ଲାଠି ଧରିକି ପୁରା ଗୋଟେ ବେଗ୍ ପାଖାପାଖି ଆମ୍ବ ମୁଇଁ ଆଜି ତୋଳି ଆଣିଛି। ଆଉ ଆମ୍ବ ଖାଇବାର ମାନେ ଆମ୍ବ ସିଜିନ୍ ଏଇଟା ଚାଲିଛି। ଆଉ ଯଦି ଆମ୍ବ ସରି ଆସିଲା ନା, ତ ମାର୍କେଟରେ ବି ଏତେ କମ୍ ମିଳୁଛି। ତ ଗଛରେ ଆମ୍ବ ଅଛି ତ କିଣିକି କାହିଁକି ମୁଁ ତୋଳି ଦିଅ କହିଲେ ଟୋଟାଲି ଶୁଣିବାନି। ତ ଭାବିନି ଆଜି ମୁଇଁ ନିଜେ ତୋଳିମି। ତ ଏଇଟା ମୁଁ ନିଜେ ତୋଳିଛି ଆଉ ମାନେ ନିଜେ ତୋଳି ତୋଳି ବେଟିକି ବି ରଖୁଛି। ମାନେ ଇଆଡ଼େ ସିଆଡ଼େ ଆଉ ତଳେ ଦେଖ ଅନାବନା ଘାସ ଗୁଡ଼ିକ ବହୁତ ସାରା ହେଇଯାଇଛି। ଟିକେ ଟିକେ ବର୍ଷା ପଡ଼ିଲେ ନା ଘାସ ବହୁତ ଜାଦା ଉଠିଯାଇଛି। ଆଉ ସେଥିଲାଗି ଆମ୍ବ ପଡ଼ିଲେ ମାନେ ଗ୍ରୀନ୍ ଶାଗୁଆ ଆମ୍ବଟା ତ ପଡ଼ିଲେ ଲଟା ଭିତରେ ଜଣା ନାଇଁ ପଡ଼େ। ସେଥିଲାଗି ଯେନେ ଆଗେ ଆମ୍ବ ତୋଳିଲେ ପଡ଼ିଲେ ସଫା ଜାଗାରେ ତ ନେଇ ବେଟିପାରେ, କିନ୍ତୁ ଲଟା ଭିତରେ ଯଦି ପଡ଼ିଲା ତାହାକେ ବେଟିକି ମୁଇଁ ରଖିଦେଉଛି। ଆଉ ଏଇଭଳିଆ ମୁଁ ଗୋଟେ ବଡ଼ ବେଗ୍ ଆମ୍ବ ଆଜି ମୁଁ ତୋଳିକି ଆଣିଛି। ତ ମୋତେ କହୁଥିଲି ନେଇପାର ଆମ୍ବ ତୋଳି କହିକି, ତ ଘରେ ନା ଆମର ଲାଠି ବି ନେଇଥାଇ। ତ ଏଇଟା ଗୋଟେ ଲାଠି ଆଣିକି ନିଜେ ତୋଳୁଛି। ଦେଖିପାରୁଥିବେ କେତେ ଅନାବନା ଘାସ ଉଠିଯାଇଛି ଆଉ ପୁରା ଆମ୍ବ ଗଛରେ ଲାଗି ପାଟିକି ମୁଁ ଏଇଟା ଆମ୍ବ ତୋଳୁଛି ବହୁତ ସାରା। ଆଉ ଆମ୍ବ ନା ଏମନି ମିଟୁ ଖାଉଛି କି ମୂଷା ଖାଉଛି ଜଣା ପଡ଼ବା, କିନ୍ତୁ ସକାଳୁ ପାଇଲା ବେଳେ ସକାଳୁ ପୁରା ସୁନ୍ଦର ସୁନ୍ଦର ଆମ୍ବ ଟିକେ ଟିକେ ଖଣ୍ଡିଆ ହେଇକି ବହୁତ ସାରା ଗଛ ତଳେ ପଡ଼ିଥାଏ। ମାନେ ବହୁତ ଲୋଭ ଲାଗୁଛି, ଖାଇନି ହେବାର୍, ଫିକବାର୍ ଲାଗି ପଡ଼ୁଛି। ହେଥିଲାଗି ନେଇ ତ ଶୁଣବାର୍ ନେଇ ତୋଳି ଦେବାର୍ କହିକି ମୁଇଁ ଆଜି ଏଇଟା ନିଜେ ଆମ୍ବ ତୋଳୁଛି। ଏବେ ମୁଇଁ ରୋଷେଇ ବାସ କରିକି ଏଇଟା ବସିଥିନି, ତ ଭାବିନି ଚାଲିନି ଆଜି ପାଗ ବି ଭଲ ଅଛି, ମେଘୁଆ ମେଘୁଆ କରୁଛି, ଖରା ନେଇ ହେବା। ତ ଏଇଟା ମୁଇଁ ଆମ୍ବ ତୋଳୁଛି। ଆଉ ମୋର ଆମ୍ବ ତୋଳା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ଆଜି ନା ଆମ୍ବ ତୋଳୁ ତୋଳୁ ମୋର ଛୋଟ ବେଲର କଥା ବହୁତ ମନେ ପଡ଼ିଲା। ମୁଇଁ ଯେତେବେଳେ ମାମୁଁ ଘରେ ରହିକି ପଢ଼ୁଥିଲି ନା, ତ ମାମୁଁ ଘରେ ଗୋଟେ ବିଜୁଳି ଗଛ ଥିଲା ବାଥରୁମ୍ ପାଖରେ। ତ ଛୋଟ ଗଛଟା ଆଉ ଚଘବାର୍ ଲାଗି ବହୁତ ସାରା ସୁବିଧା, ମାନେ ଚଘି ହେଉଥିଲା। ପାଖରେ ଥିଲା ଯେ ଗୋଟେ ଟେବୁଲଟେ ଆଣିକି ଚୌକିଟେ ରଖିଲ, ମାନେ ଗଛକେ ଚଘି ହେଇଯାଉଥିଲା, ଚଘବାର୍ ଏମିତି ସୁବିଧା ଥିଲା ସେ ଗଛରେ। ତ ମୋତେ ନା ସେ ବିଜୁଳି ଗଛକେ ଚଘବାର୍ ଲାଗି ବହୁତ ବଢ଼ିଆ ଲାଗେ। ଆଉ ଘରେ ନା ସବୁ ମାମୁଁମାନେ ଚଘଲେ ମାନେ ଗାଳି ଦିଅନ୍, ମାନେ ଚଘୁଛ ଗୋଡ଼ ହାତ ଭାଙ୍ଗିଯିବା, ଏଡ଼କି ଟିକେ ଅଛ ଆଉ ଏଡ଼େ ବଡ଼ ଗଛକେ ଚଘୁଛ କହିକି। ଆଜି ଆମ୍ବ ତୋଳୁଥିଲି ତ ସେସବୁ କଥା ମନେ ପଡ଼ିଲା। କାଶ ମୁଇଁ ଏବେ ବି ହେନ୍ତା ଛୋଟ ହେଇଥିତି, ମୋତେ ମାମୁଁମାନେ ଏବେ ବି ଗଛ ଚଘବାର୍ ଲାଗି ମନା କରୁଥିତେ ଆଉ ମୁଇଁ ଏମିତି ଲୁଚି ଲୁଚି ଗଛ ଚଘୁଥିତି। ମାନେ ବିଜୁଳି ଗଛ ଉପରେ ନା ବିଜୁଳି ତୋଳିକି ବସିକି ଖାଇବାର୍ ଲାଗି ଗୋଡ଼ ତଳକେ ଦୁଇଟା ଲମ୍ବେଇକି ବହୁତ ବଢ଼ିଆ ଲାଗେ। ଗୋଡ଼ ଝୁଲି ଯେମିତି ଦୋଳି ଝୁଲୁଛି ବି ଖାଇବାର୍ ଲାଗି ମାନେ ଭଳିଆ ଫିଲିଂ ଆସେ ତ ବିଜୁଳି ଗଛରେ ବସିକି ଖାଇଲା ବେଲେ। ତ ଦେଖୁନ୍, ମୁଇଁ ଏଇଟା ଆମ୍ ସବୁ ତୋଳି ଆଣିକି ଘରେ ଗୋଟେ ବେଗ୍ ପୁରା ରଖିଦେଲି ଆଉ ପୁରା ଝାଳରେ ପୁରା ଭିଜିଗଲିନ। ମାନେ ଆମ୍ବ ଏତେ ପରିଶ୍ରମ କରିକି ତୋଳିଛି ନା, ଆଉ ଖରା ଦିନରେ ତ ଝାଳ ଦେବା ଏକା। ତ ଆଜିର ଭିଡ଼ିଓରେ ମୁଇଁ ଏତିକିରେ ରହୁଛି। କେମିତି ଲାଗିଲା ମୋର ଭିଡ଼ିଓ ନିହାତି ଭାବରେ ଜଣାବେ।